ଜୁହାର, ନମସ୍କାର। ମୁଁ ଅଭୟ ପଟ୍ଟନାୟକ, ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଗତକାଲି 28 ସେପ୍ଟେମ୍ବର ଦିନ ଥିଲା ବିଶ୍ୱ ହୃଦୟ ଦିବସ, ଅର୍ଥାତ୍ ୱାର୍ଲଡ ହାର୍ଟ ଡେ। ଆଉ ସେହି ଉପଲକ୍ଷେ ଭୁବନେଶ୍ୱରରେ ଗୋଟେ ସଚେତନ କାର୍ଯ୍ୟକ୍ରମ ରଖାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ୍ କାଉନସିଲର chairman ଆରତୀ ମହଲା। ସମ୍ମାନିତ ଅତିଥି ଡକ୍ଟର ଏସ୍ କେ ସାହୁ। ଅଧ୍ୟକ୍ଷ ଥିଲେ ତରଣୀ ସେନ ସାହୁ। ହାର୍ଟ, ବିପି, ଡାଇବେଟିସ୍ ଆଦି ବେମାରୀର ଚେକଅପ୍ ମାଗଣାରେ କରାଗଲା। ଗୋଟେ ବଡ଼ ଘୋଷଣା କରାଗଲା ଯେ ଭୁବନେଶ୍ୱରରେ ଥିବା ଅତି ଗରିବ 200 ବସ୍ତିବାସୀଙ୍କର ମାଗଣା ଚିକିତ୍ସା କରାଯିବା, ଯାହା କହିଲେ ତରଣୀ ସେନ ସାହୁ। ସୂଚନା ଥାଉ ଯେ ତରଣୀ ବରଗଡ଼ ଜିଲ୍ଲା ବରପାଲି ବ୍ଲକର ତୁଲାଣ୍ଡି ଗାଁର ଆନ୍ ଆଉ ଭୁବନେଶ୍ୱରରେ ମେଡ଼ିକାଲ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍। ଆଗକେ ଶୁଣୁନ୍ ତରଣୀଙ୍କର କଥା। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ।
ଆଜି ହେଉଛି ୱାର୍ଲଡ ହାର୍ଟ ଡେ, ଏଇ ମାସଟା ଚାଲୁଛି। ତେଣୁ ବିଶ୍ୱ ହୃଦୟ ଦିବସ। ଏହି ବିଶ୍ୱ ହୃଦୟ ଦିବସରେ International Human Right Protection Council ତରଫରୁ ଏକ ଜନ ଜାଗରଣ ସୃଷ୍ଟି କରାଯାଉଛି, ସଚେତନ କାର୍ଯ୍ୟକ୍ରମ କରାଯାଉଛି। ଅର୍ଥାତ୍ ଆମେ ଆମର ସ୍ୱାସ୍ଥ୍ୟକୁ କେମିତି ସୁରକ୍ଷିତ ରଖିବା, ଯେହେତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଯେତେବେଳେ ଜନ୍ମ ହେଉଛେ, ଭଗବାନ ଆମକୁ ସୁନ୍ଦର ହାର୍ଟଟେ ଦେଇଛି। ଏ ସୁନ୍ଦର ହାର୍ଟର ଯତ୍ନ ଆମେ କେମିତି ଠିକ୍ ନେଇପାରିବା, ସେ ବିଷୟ ପ୍ରତି ଆମେ ବହୁତ ଜିନିଷ ପ୍ରତି ସେ ବିଷୟ ପ୍ରତି ଆମେ ଧ୍ୟାନ ଦେବା। ମୁଖ୍ୟତଃ ଆମ ହାର୍ଟ କାହିଁକି ଖରାପ ହୁଏ? ହାର୍ଟ ଖରାପ ହେଲେ କ'ଣ ହୁଏ? ହାର୍ଟ ଯଦି ଖରାପ ହେଲା, ତାହେଲେ ଆମେ ମରିଯିବା। ତେଣୁକରି ହାର୍ଟର ଯତ୍ନଟା ଆମେ ନେବା। ହାର୍ଟର ଯତ୍ନ ବିଭିନ୍ନ ଆମେ ଏବେ କ'ଣ ହେଉଛି, ଆମେ ନିୟମିତ ବ୍ୟାୟାମ କରିବା, ଔଷଧ ଠିକ୍ ଭାବରେ ଖାଇବା, ଆଲକୋହଲ ନେବାନି, ବିପି ପ୍ରତିଦିନ, ବିପି ପ୍ରତି ମାସରେ ଆମେ ଚେକଅପ୍ କରିବା ଏବଂ ପୁଷ୍ଟିକର ଖାଦ୍ୟ ଖାଇବା ଏବଂ ଆମର ଶାଗ, ତାପରେ ସାଲାଡ଼ ଜାତୀୟ ଖାଦ୍ୟ ଏସବୁ ଗ୍ରହଣ କରିବା ଏବଂ ବ୍ୟାୟାମ ମଧ୍ୟ କରିବା। କିନ୍ତୁ ଏସବୁ ଜିନିଷ ଆମେ ନ କରିକିରି କ'ଣ କରୁଛେ? ଚର୍ବି ଜାତୀୟ ଖାଦ୍ୟ ଖାଉଛେ, ଆଲକୋହଲ ନେଉଛେ, ବିଡ଼ି ସିଗାରେଟ୍ ଏସବୁ ଟାଣୁଛେ ଏବଂ ପିଜା, ଏବେ ଫାଷ୍ଟଫୁଡ଼ ଗୁଡ଼ାକ ଖାଉଛେ, ପିଜା ଖାଉଛେ, ଜଙ୍କ ଫୁଡ଼ ଖାଉଛେ। ଏସବୁ ଗୁଡ଼ାକ ଆମେ ଆଭଏଡ଼ କରିବା। ତେଣୁକରି ଯଦି ଆପଣଙ୍କ ପାଖରେ ବିପି ହେଲା, କିଛି ହେଲା, ନିୟମିତ ଭାବରେ ତାକୁ ଚେକ୍ କରନ୍ତୁ, ଠିକ୍ ଭାବରେ ଚେକ୍ କରନ୍ତୁ। ଏବଂ ଏଇ ଯେଉଁ ଜିନିଷ ଯାହା ଆପଣ ପାଇଲେ, ଯାହା ଆମଠୁ ଶୁଣିଲେ, ଏଇଟା ଆପଣ ଫ୍ରେଣ୍ଡ ସର୍କଲମାନଙ୍କୁ କହିବେ, ଅଲଗାମାନଙ୍କୁ କହିବେ, ସୋ that ଆମେ ଗୋଟେ ଜାଗରଣ, ଏହା ଭିତରେ ଗୋଟେ ସଚେତନା